2024ରେ ଯେଉଁମାନେ ବିଜୟୀ ବାଲା ଭାବୁଥିଲେ ଯେ ପଦ୍ମ ଫୁଟିବ, ପଦ୍ମ ମଉଳିଗଲା। ଏଇଠୁ କାକର ଏମିତି ହେଲା ଯେ ପଦ୍ମ ଟୋଟାଲ ଗଡ଼ିକି ପଳା ଗଡ଼ିକି ଚଢ଼ିଗଲା। ଆଜି ସେଲିବ୍ରେସନ୍ ହେଉଛି ଯେ ପଦ୍ମପୁରରେ ଯେଉଁ ବୃହତ ବିଜୟ ହେଉଛି, ଯେଉଁ ଓଡ଼ିଶାବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ପଦ୍ମପୁରବାସୀ ଯେଉଁ ବିଜୟ ଦେଇଛନ୍ତି, ଯେଉଁ ଆମେ ବୃହତ ବିଜୟ ଆଡ଼କୁ ଯାଉଛୁ, ତା ପ୍ରତିଫଳନ ହେଉଛି ଯେ ଓଡ଼ିଶାରେ ଏକମାତ୍ର ଏହି ବିକଳ୍ପ ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଶାସନକୁ କେହି ହଲେଇ ପାରିବେନି। ନବୀନ ପଟ୍ଟନାୟକ ହେଉଛି ଗୋଟେ ବଡ଼ ପିଲର, ତାକୁ କେହି ବି ଭୂମିକମ୍ପ ଆସିଲେ ବି ସେ ହଲିବନି। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ଯେ ଧାମନଗର ଜିତିକି ସେ ଆମେ ଓଡ଼ିଶା ଶାସନ 2024ରେ କରିମୁ, ତାର ଏକ ଜବାବ ଯେ ନବୀନ ପଟ୍ଟନାୟକ ୱାନ୍ ଆଣ୍ଡ ଓନ୍ଲି ମ୍ୟାନ୍ ଯେ 30 ବର୍ଷ, 30 ବର୍ଷ କ'ଣ 35 ବର୍ଷ ବଙ୍ଗାଳର ରେକର୍ଡ କାଟିବ। ବହୁତ ବହୁତ ଖୁସି। ଆଜି ଯାଜପୁର ଯେଉଁ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଯେଉଁ 20 ଦିନରୁ 22 ଦିନ ଯାଇକି ପଦମପୁରରେ ଯେଉଁ ରହିକି ଆଜି ଯେଉଁ ବିଜୟର ବାନା ଉଡ଼େଇଛନ୍ତି, ତାଙ୍କୁ ଆମେ ଯାଜପୁରବାସୀ ଆଜି ଧନ୍ୟବାଦ ଜଣାଉଛୁ। ଯେଉଁ ବିଜୟ ପାଇଁ ଆଜି ସାରା ଓଡ଼ିଶା ଆଜି ଖୁସିର ମାହୋଲ। ଯାଜପୁରରେ ଆପଣ ଦେଖିପାରୁଥିବେ, ମିଠା ମିଠା ବାଣ୍ଟି ସମସ୍ତେ ବିଜୟ ମନାଉଛନ୍ତି। ଏ ବିଜୟ ନବୀନ ପଟ୍ଟନାୟକର, ଏ ବିଜୟ ପଦ୍ମପୁରବାସୀର, ଏ ବିଜୟ ପ୍ରଣବ ପ୍ରକାଶ ଦାସର, ଏ ବିଜୟ ବିଜେଡ଼ିର ସମସ୍ତ ସାଧାରଣ କର୍ମୀମାନଙ୍କର।